ହାଇ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ, ମସ୍ତ ରୁହ ଆଉ ଫିଟ୍ ବି ରୁହ। ଠିକ୍ ଅଛି? ଆଉ ମନ ଦେଇ ପାଠ ବି ପଢ଼, ସେଇଟା ସବୁଠାରୁ ବଡ଼ କଥା। ତେଣୁ ଆଜି କ୍ଲାସ୍ରେ ଆମେ ଦେଖିବା ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର। ଠିକ୍ ଅଛି? ଆଉ ଏ କ୍ଲାସ୍ରେ ଦେଖିବା ଆମେ chapter 1, parts of a sentence। ଆଉ ଆମେ ଆକ୍ଟିଭିଟି 3 କରିବା ଏ କ୍ଲାସ୍ରେ, ହେଲା? ଆଚ୍ଛା, ଆକ୍ଟିଭିଟି 3 ପୂର୍ବରୁ ତୁମର କ'ଣ ଅଛି ନା ଗୋଟେ କିଛି ସେଣ୍ଟେନ୍ସ ଦେଇଛି। ଗୋଟେ ଦେଖିବ, ଗୋଟେ ବାଳିକାର ଚିତ୍ର ଥିବ, ଗୋଟେ ଗର୍ଲସର ଚିତ୍ର ଥିବ, ତା ନାଁ ହେଉଛି ଇତିଶ୍ରୀ। ଠିକ୍ ଅଛି? ତ ଇତିଶ୍ରୀ ବିଷୟରେ କିଛି ସେଣ୍ଟେନ୍ସ ଦେଇଛି। କେତେଟା ସେଣ୍ଟେନ୍ସ ନା ପାଞ୍ଚଟା ସେଣ୍ଟେନ୍ସ। ଦେଖିବ, ତୁମ ବହିରେ ଦେଖିବ, ହେଲା? କ'ଣ କହିଛି? ଫାର୍ଷ୍ଟ ହେଲା, "This is Itishree." ତାମାନେ ସେଠି କ'ଣ ହେଉଛି ନା ଇତିଶ୍ରୀକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ମାନେ ତା ବିଷୟରେ ଇନଫର୍ମେସନ୍ ଦେଉଛି, ସୂଚନା ଦେଉଛି ଆଉ ଜଣେ, ନାଇଁ କି? ସପୋଜ୍ ତୁମେ ଛିଡ଼ା ହେଇଛ, ତୁମ ପାଖରେ ଇତିଶ୍ରୀ ଛିଡ଼ା ହେଇଛି। ଇତିଶ୍ରୀ ହେଲା ତୁମ ସାଙ୍ଗ। ତେଣୁ ତା ବିଷୟରେ ସୂଚନା ତୁମେ ଆଉ ଜଣଙ୍କୁ ଦେଉଛ, ତୁମର ଆଉ ଗୋଟେ ସାଙ୍ଗକୁ ଦେଉଛ, ଠିକ୍ ନା ନାହିଁ? ଯେ ଇଏ ହେଉଛି ଇତିଶ୍ରୀ, ସେ ତା'ର ବୟସ ଏତେ, ସେ ଏଇ କ୍ଲାସ୍ରେ ପଢ଼େ, ଏଇ ବିଷୟରେ ତାକୁ ତୁମେ କ'ଣ ତାର ଇଣ୍ଟ୍ରୋଡକ୍ସନ୍, ମାନେ ତାର ପରିଚୟ ଅନ୍ୟ ଜଣଙ୍କୁ ତୁମେ ପ୍ରଦାନ କରୁଛ। ସେଇ ପରିଚୟ ପ୍ରଦାନଟା ଏଠି ଇଂଲିଶରେ ଦେଇଛି, ହେଲା କି ନାହିଁ? ଫାର୍ଷ୍ଟ ସେଣ୍ଟେନ୍ସ କ'ଣ କହିଛି? "This is Itishree." ଇଏ ହେଉଛି ଇତିଶ୍ରୀ। ତାପରେ କ'ଣ କହିଛି? "She is in class X." ସେ ଦଶମ ଶ୍ରେଣୀରେ ପଢ଼େ। ସେଣ୍ଟେନ୍ସ 3 କ'ଣ କହିଛି? "She is 14." ତାର ବୟସ କେତେ ନା 14 ବର୍ଷ। ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି? "Mister Karunakar is her father." Mister Karunakar ହେଉଛନ୍ତି ତାଙ୍କ ବାପା। ତାପରେ ସେଣ୍ଟେନ୍ସ କହିଛି, "He is an engineer." ସେ ଜଣେ ଇଞ୍ଜିନିୟର। କିଏ? ତାଙ୍କ ବାପା ଯେ ମିଷ୍ଟର କରୁଣାକର, ହେଲା କି ନାହିଁ? ତେଣୁ ଯେଉଁ ପାଞ୍ଚଟି ସେଣ୍ଟେନ୍ସ ଅଛି, କାହା ବିଷୟରେ ନା ଇତିଶ୍ରୀ ବିଷୟରେ। ଦେଖ, ପ୍ରତ୍ୟେକ ସେଣ୍ଟେନ୍ସର ଏଠି ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ସବଜେକ୍ଟ କିଏ ନା ଦିସ୍। ପ୍ରେଡ଼ିକେଟ୍ ପାର୍ଟ କିଏ ନା ଇଜ୍ ପାଖରୁ ଇତିଶ୍ରୀ। ଏଇଟା ହେଲା କ'ଣ? ପ୍ରେଡ଼ିକେଟ୍ ପାର୍ଟ। ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ସବଜେକ୍ଟ ହେଲା କ'ଣ? କର୍ତ୍ତା। ସବଜେକ୍ଟକୁ ଓଡ଼ିଆରେ କ'ଣ କହନ୍ତି ନା କର୍ତ୍ତା। ତେଣୁ ଏଠି ହେଲା this subject, ଇଏ ହେଲା କର୍ତ୍ତା। ତାପରେ ଏପଟେ କର୍ତ୍ତାକୁ ଛାଡ଼ିଦେଲେ, ମାନେ ସବଜେକ୍ଟକୁ ଛାଡ଼ିଦେଲେ ବାକି ଯାହା ରହିଗଲା ତା କହନ୍ତି ପ୍ରେଡ଼ିକେଟ୍ ପାର୍ଟ। ମାନେ ସେଣ୍ଟେନ୍ସ ଏଠି ଆମେ ଦୁଇଟା ପାର୍ଟ ଦେଖିଲେ, ଗୋଟେ ସବଜେକ୍ଟ ପାର୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଯେ ପ୍ରେଡ଼ିକେଟ୍ ଭିତରେ ଆଉ କିଏ କିଏ ସବୁ ରହୁଛନ୍ତି, ହେଲା କି? ତାଙ୍କୁ ସବୁ ଜଣ ଜଣ କରି ଚିହ୍ନିବା। ଏବେ ଖାଲି ଫାର୍ଷ୍ଟ ଶିଖ, ଦିସ୍ ହେଲା କ'ଣ ନା ସବଜେକ୍ଟ, ମାନେ ଯିଏ କାମ କରୁଥିବ ସିଏ ହେଲା ସବଜେକ୍ଟ, ମାନେ କର୍ତ୍ତା। ଯିଏ କରେ ସିଏ ହେଲା କର୍ତ୍ତା। ତେଣୁ "This is Itishree." Second ସେଣ୍ଟେନ୍ସରେ C, ଇଏ ହେଲା subject, She is in class X. Third ସେଣ୍ଟେନ୍ସରେ ମଧ୍ୟ ସି ହେଉଛି କର୍ତ୍ତା। ଫୋର୍ଥ ସେଣ୍ଟେନ୍ସରେ ମିଷ୍ଟର କରୁଣାକର, ଇଏ ହେଉଛି କର୍ତ୍ତା, ମାନେ ସବଜେକ୍ଟ। ଫିଫ୍ଥ ସେଣ୍ଟେନ୍ସରେ ହି ହେଉଛି ସବଜେକ୍ଟ, ହେଲା କି ନାହିଁ? ତେଣୁ ଫାର୍ଷ୍ଟ ସେଣ୍ଟେନ୍ସରେ is Itishree ହେଲା ପ୍ରେଡ଼ିକେଟ୍ ପାର୍ଟ। ଏଠି is in class X ଇଏ ପ୍ରେଡ଼ିକେଟ୍, is 14 ଏଟା ପ୍ରେଡ଼ିକେଟ୍, is Har father ଇଏ ପ୍ରେଡ଼ିକେଟ୍, is N engineer ଇଏ ପ୍ରେଡ଼ିକେଟ୍। ଏବଂ ସବୁ ସେଣ୍ଟେନ୍ସ ଗୁଡ଼ା ଅଛି ପ୍ରେଜେଣ୍ଟ ଟାଇମ୍ରେ, ଠିକ୍ ନାହିଁ? ମାନେ ବର୍ତ୍ତମାନ କଥା କୁହାହେଉଛି ନା, ଇଏ ହେଉଛି ଇତିଶ୍ରୀ, ସେ ବର୍ତ୍ତମାନ କ୍ଲାସ୍ ଏକ୍ସରେ ପଢ଼ୁଛି, ତାର ବୟସ ଏବେ 14 ବର୍ଷ। ତେଣୁ ସବୁ କଥା, ମିଷ୍ଟର କରୁଣାକର ତା ହେଉଛି ଫାଦର, ସେ ବର୍ତ୍ତମାନ ଜଣେ ଇଞ୍ଜିନିୟର ଅଛନ୍ତି। ତେଣୁ ଏଇ ସବୁ କଥା କୁହାହେଉଛି କେଉଁଠି? ପ୍ରେଜେଣ୍ଟ ଟାଇମ୍ରେ, ହେଲା କି ନାହିଁ? ଆଚ୍ଛା, ଆଉ ଏ ଯେଉଁ ଇଜ୍ ଲେଖା ହେଇଛି, ଏସବୁ ଇଜ୍ ଲେଖା ହେଇଛି ଦେଖୁଛ କି ନାହିଁ? ଏଇଟା କ'ଣ କୁହନ୍ତି? ଭର୍ବ, ହେଲ୍ପିଂ ଭର୍ବ ତା କୁହନ୍ତି, ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖ, ସେଣ୍ଟେନ୍ସ ଜାଣିଲେ ଆମେ କେମିତି ଲେଖା ହେଉଛି। This is first class, "This is Itishree. She is in class X. She is 14. Mister Karunakar is her father. He is an engineer." କିନ୍ତୁ ଇଏ ହେଲା ଆକ୍ଟିଭିଟି 3 ପୂର୍ବରୁ ଏମିତି ତୁମକୁ ପାଞ୍ଚଟି ସେଣ୍ଟେନ୍ସ ଦେଇଛି। ଏବେ ଆକ୍ଟିଭିଟି 3ରେ କ'ଣ କରିଛି ନା ଛଅଟି ଇନଷ୍ଟ୍ରକ୍ସନ୍ ଦେଇଛି ସିଏ, ହେଲା କି ନାହିଁ? ସେ ଇନଷ୍ଟ୍ରକ୍ସନ୍କୁ ପଢ଼ିବ, ତାହାରି ଅନୁସାରେ ସେଣ୍ଟେନ୍ସ ତିଆରି କରିବ। ଫାର୍ଷ୍ଟ କ'ଣ କହିଛି ନା ସେ ଗୋଟେ ସେଣ୍ଟେନ୍ସ ଅଲରେଡ଼ି ବନେଇ ଦେଇଛି। ଏକ ନମ୍ବରଟା କ'ଣ? "This is Srinivas." ତାହେଲେ ଏଠି ଜଣେ ପୁଅ ପିଲା ଅଛି, ନାଇଁ କି? ବୟ। ତେଣୁ ଗୋଟେ ପୁଅ ସାଙ୍ଗ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଶ୍ରୀନିବାସର ଆଉ ଜଣେ ସାଙ୍ଗ ଥିବ, ସେ ଶ୍ରୀନିବାସ ବିଷୟରେ କହୁଛି, ଇଏ ହେଉଛି ଶ୍ରୀନିବାସ, ହେଲା? ତେଣୁ ସେ କଥା, "This is Srinivas." ତାପରେ ସେଣ୍ଟେନ୍ସ ଗୁଡ଼ାକ ସେ ଫୁଲ୍ ସେଣ୍ଟେନ୍ସ ଲେଖିନାହିଁ, ଖାଲି ଟିକେ ଟିକେ ସୂଚନା ଦେଇଛି। ଆମେ ସୂଚନାକୁ ଆଧାର କରିକି ବା ବେସ୍ କରିକି ଆମେ ଫୁଲ୍ ସେଣ୍ଟେନ୍ସ ଲେଖିବା, ହେଲା? କ'ଣ କହିଛି ନା ଫାଦର ହାଇପେନ୍ ଦେଇକି ଲେଖା ହେଇଛି ମିଷ୍ଟର ସୁଭାଷ ଚନ୍ଦ୍ର। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସ ଅଲରେଡ଼ି ଅଛି, ଆମେ ଲେଖିଦେବା ଯେ କ'ଣ ଲେଖା ହେଇଛି। "This is Srinivas."
ହେଲା କି ନାହିଁ? ଆଚ୍ଛା, ସେକେଣ୍ଡ ସେଣ୍ଟେନ୍ସରେ ଆମେ ହିଣ୍ଟରୁ ବା ସୂଚନାରୁ ବୁଝିଗଲୁ ଯେ ତାଙ୍କ ବାପାଙ୍କ ନାଁ ହେଉଛି କ'ଣ ନା ମିଷ୍ଟର ସୁଭାଷ ଚନ୍ଦ୍ର। ଦେଖ, ଏଠି ଲକ୍ଷ୍ୟ କରିବ କ'ଣ ଲେଖା ହେଇଥିଲା? Mister Karunakar is her father. ଏଠି କ'ଣ ଲେଖିବା ଆମେ ନା Mister Subhash Chandra is his father. ଏଠି ଯେହେତୁ ଝିଅ ପିଲା ଥିଲା କିଏ? ଇତିଶ୍ରୀ। ତେଣୁ ହାର ଲେଖା ହେଲା। ହାର ମାନେ କ'ଣ? ତାହାର। His ମାନେ ବି ତାହାର, ଜାଣିଛେ କି ନାହିଁ? HIS, his ମାନେ ବି ତାହାର। ଆଉ ଗୋଟେ ହେଲା ହାର, ହାର ମାନେ ବି ତାହାର, ମାନେ ତାହାର। ହେଲା କି ନାହିଁ? ତେଣୁ his କେଇଠି ବସିବ ନା ପୁଅ ପାଖରେ, ଆଉ ହାର କେଇଠି ବସିବ ନା ଝିଅ ପାଖରେ। ହେଲା? ତେଣୁ ଯେହେତୁ ଇତିଶ୍ରୀ ଥିଲା ଝିଅ, ତେଣୁ ହର୍ ଫାଦର, ତା ବାପା ହେଲା। ତେଣୁ ଆମେ ଏଠି କ'ଣ ଲେଖିବା ନା Mister Subhash Chandra, Mister Subhash Chandra is his father. ହେଲା କି ନାହିଁ? ବୁଝିଗଲେ? ତେଣୁ ଶ୍ରୀନିବାସ ଯେହେତୁ ପୁଅ ପିଲା ଥିଲା, ତେଣୁ ତା ବଦଳରେ କ'ଣ ବସିଲା? His ମାନେ ତାର। ତାପରେ ଦେଖିବା ଆମେ ଥାର୍ଡ଼ ସେଣ୍ଟେନ୍ସ କ'ଣ କହିଛି। ଏଜ୍ କହିଛି 15। ଶ୍ରୀନିବାସର ବୟସ କେତେ ନା 15 ବର୍ଷ, ମାନେ 15 ବର୍ଷ। ତେଣୁ ଦେଖିବା ଲେଖା ହେଇଥିଲା ସିଜ୍, ଏ ଲେଖ ସି is 14। ଇତିଶ୍ରୀର ବୟସ ଥିଲା 14 ବର୍ଷ, ଲେଖା ହେଇଥିଲା ସି is 14। ତେଣୁ ସେ ଅନୁସାରେ ଆମେ ଏଠି କ'ଣ ଲେଖିବା ନା his, ଯେହେତୁ ପୁଅ ପିଲା ଅଛି ଲେଖିବା he is 15। ବୁଝିହେଲା କି ନାହିଁ? ତାର ବୟସ କେତେ ନା 15 ବର୍ଷ। ତାପରେ କ'ଣ କହିଛି? ଫୋର୍ଥ ସେଣ୍ଟେନ୍ସ, ସିଷ୍ଟର ହେଉଛି ଜଣେ ସିଙ୍ଗର। ସିଷ୍ଟର ହାଇପେନ୍ ଲେଖା ହେଇଛି ସିଙ୍ଗର, ମାନେ ସିଷ୍ଟର ମାନେ କାହାର? ଶ୍ରୀନିବାସର ଗୋଟେ ଜଣେ ଭଉଣୀ ଅଛି, ସେ ଜଣେ ସିଙ୍ଗର। ସିଙ୍ଗର ମାନେ ଗାୟିକା, ଯେ ଗୀତ ଗାଏ। ହେଲା କି ନାହିଁ? ତାହେଲେ ଲେଖିବା କ'ଣ ନା his sister. His କାହା ବଦଳି ବସିଲା ନା ଶ୍ରୀନିବାସ ବଦଳି ବସିଲା। ଶ୍ରୀନିବାସ ବଦଳି କ'ଣ ବସିଲା? His ମାନେ ତାହାର, ତାହାର ଭଉଣୀ। His sister is a singer. His sister is a singer. ବୁଝିଲା କି ନାହିଁ? ତାର ଭଉଣୀ ଜଣେ ସିଙ୍ଗର ମାନେ ଗାୟିକା। ଏବେ ଦେଖିବା ଫିଫ୍ଥ ସେଣ୍ଟେନ୍ସ। ଫିଫ୍ଥ ସେଣ୍ଟେନ୍ସ ପାଇଁ କ'ଣ ଦେଇ ସୂଚନା? Not an early riser. Early riser ମାନେ ଯେ ଶୀଘ୍ର ଉଠେ, ଯେ ଶୀଘ୍ର ବିଛଣାରୁ ଉଠନ୍ତି ସକାଳେ, ତାକୁ କହନ୍ତି ଅର୍ଲି ରାଇଜର। ରାଇଜ୍ ମାନେ ଉଠିବା, ଯେ ରାଇଜର ମାନେ ଯେ ଉଠେ ସେ ରାଇଜର ହେଲା। ସହଳ ଯେ ଉଠେ, ଅର୍ଲି ରାଇଜର। ତେଣୁ not ଲାଗିଛି ମାନେ ସିଏ ଅର୍ଲି ରାଇଜର ନୁହେଁ। କିଏ? ଶ୍ରୀନିବାସ। ଶ୍ରୀନିବାସ ସେ ଅଳସୁଆ, ଆଉ ଶୀଘ୍ର ଉଠେନି ସେ ବିଛଣାରୁ। ତାହେଲେ ଲେଖିବା ଏଠି, ତାହେଲେ ଲେଖିବା ହି। ଶ୍ରୀନିବାସ ବଦଳରେ କ'ଣ ଲେଖିଲେ? He is not an early riser. ଦେଖ, ଏଠି ଏନ୍ କାହିଁ ବସିଛି? ଏନ୍ ମାନେ ଗୋଟିଏ, ଏ ମାନେ ବି ଗୋଟିଏ। ତେଣୁ ଏନ୍ ବାଇ ଏନ୍ କ'ଣ ଲେଖିବା ନା ତାପରେ ଯେଉଁ ଯେ ୱାର୍ଡ଼ ଥିବ ତା ଷ୍ଟାର୍ଟିଂରେ ପ୍ରଥମ ଲେଟରଟା ଦେଖୁଛ କି ନାହିଁ, ଯଦି ଇଏ ସ୍ୱରବର୍ଣ୍ଣ ଥିବ କିମ୍ବା ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଥିବ, ହେଲା କି ନାହିଁ? ଦେଖ, ସ୍ୱରବର୍ଣ୍ଣ ଆମେ ଜାଣିଛେ, ଆମେ ପାଞ୍ଚଟି ସ୍ୱରବର୍ଣ୍ଣ ଅଛନ୍ତି ଆମର ଇଂଲିଶ ଆଲଫାବେଟ୍ରେ, ସବୁ ଜାଣିଛେ କଥା, A E I O U। ଏଇ ପାଞ୍ଚ ଜଣଙ୍କ ମଧ୍ୟରୁ ଯିଏ ଥିବ ତା ପୂର୍ବରୁ ଏ କିଏ ବସିବ? ଏନ୍ ବସିବ, କାରଣ ଇଏ ସ୍ୱରବର୍ଣ୍ଣ ଅଛି, ଏନ୍ ବସିଲା। ଆଉ କେଉଁଠି ନା ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଥିବ। କେମିତି? ଦେଖ, ମୁଁ ଲେଖିଲି HOUR। ଏଇଟା କ'ଣ ଲେଖା ହେଇଛି? ଆୱାର। ଆର ମାନେ ଘଣ୍ଟା, ହେଲା କି ନାହିଁ? ତେଣୁ ଗୋଟିଏ ଘଣ୍ଟା ଆମେ କ'ଣ ଲେଖିବା? ଏ ଆୱାର ଲେଖିବା ନା ଏନ୍ ଆୱାର ଲେଖିବା? ଲେଖିବା ଏନ୍ ଆୱାର। କାହିଁକି? ଏଇଚଟା ସ୍ୱରବର୍ଣ୍ଣ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ। କାହିଁକିନା A E I O U ମଧ୍ୟରେ କ'ଣ ଏଚ୍ ଅଛି କି ନାହିଁ? କିନ୍ତୁ ଏଚ୍ ଥିବା ଯୋଗୁଁ ଏ ଯେଉଁ ପ୍ରନାଉନ୍ସିଏସନ୍ ହେଉଛି, ମାନେ କ'ଣ ଉଚ୍ଚାରଣ ହେଉଛି, ମାନେ ସାଉଣ୍ଡ ଗୋଟେ ଆସୁଛି, ଆୱାର, ଆୱାର, ଆ ଉଚ୍ଚାରଣ ଆସୁଛି କି ନାହିଁ? ଆଟା ହେଉଛି ଓଡ଼ିଆର ସ୍ୱରବର୍ଣ୍ଣ, ହେଲା କି ନାହିଁ? ତେଣୁ ସେ ହେଉଛି ଓଡ଼ିଆ ସ୍ୱରବର୍ଣ୍ଣ ଅଛନ୍ତି କିଏ? ଅ ପାଖରୁ ଔ ଯାଏ। ତେଣୁ ସେଇଭଳିଆ ସାଉଣ୍ଡ ଯିଏ କରୁଥିବ ଯେଉଁ ଲେଟର୍ ଯଦି ସେ ଥିଲା, ତେଣୁ ତା ପୂର୍ବରୁ ଏନ୍ ବସିବ। ତେଣୁ ଏଇଟା ଆମେ ବୁଝିଲେ ଏନ୍ କେତେବେଳେ ବସିବ? ଯଦି ତା ପରବର୍ତ୍ତୀ ଶବ୍ଦରେ ପ୍ରଥମ ଲେଟର୍ଟା ସ୍ୱରବର୍ଣ୍ଣ ଥିବ କିମ୍ବା ସେ ସ୍ୱରବର୍ଣ୍ଣ ସାଉଣ୍ଡ କରୁଥିବ, ତେଣୁ ଏନ୍ ବସିବ। ହେଲା? ଆଚ୍ଛା, ଦେଖ, ଏ ଲେଖା ଇଞ୍ଜିନିୟର ଲେଖା ହେଇଛି। ଇଞ୍ଜିନିୟର, ଏଠି ଇ ଅଛି ସ୍ୱରବର୍ଣ୍ଣ, ସେଥିପାଇଁ ଏନ୍ ବସିଲା। He is an engineer. ଏକଥା ବୁଝିଲ? ସେଥିପାଇଁ ଲେଖା ହେଲା he is not an early riser. ହେଲା?
ତାପରେ ଆସିଲା ସିକ୍ସ ସେଣ୍ଟେନ୍ସ। ଏବେ ଦେଖିବା ଆମେ ସିକ୍ସ ନମ୍ବର ସେଣ୍ଟେନ୍ସ। ତାପରେ ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା ହବି। ହବି ମାନେ ହେଲା କ'ଣ? ଯେଉଁଟା କରିବା ପାଇଁ ଭଲ ଲାଗେ, ଯେଉଁଟା କରିବା ପାଇଁ ବେଶୀ ଇଚ୍ଛା, ସେଇଟା କୁହନ୍ତି ହବି, ନାଇଁ କି? ତୁମର ସବୁ ଗୋଟେ ହବି ଥିବ କି ନାହିଁ? ପ୍ରତ୍ୟେକ ପିଲାଙ୍କର ଅଲଗା ଅଲଗା, ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ପିଲାଙ୍କର ସବୁ ଅଲଗା ଅଲଗା ହବି ଥାଏ, ନାଇଁ କି? କରିବା ପାଇଁ ଭଲ ଲାଗେ, ଲାଇକିଂ ଯାହା କୁହନ୍ତି। ତେଣୁ ଶ୍ରୀନିବାସ ତାର ହବି କ'ଣ? ସୁଇମିଂ। ସେ ଖାଲି ପହଁରିବ, ଖାଲି ସେ ସ୍କୁଲରୁ ଯିବ, ଡିଆଁ ମାରିଦେବ ପୋଖରୀକି, ନଦୀ ଥିବ ନଦୀ ଡିଆଁ ମାରିଦେବ, ସେ ଖାଲି ପହଁରିବ ଆଉ ତା ଭଲ ଲାଗେ ସେଇଟା ଆଉ ହେଲାନି। ପହଁରା ଜାଣିଛୁ ବୋଲି ସେ ଡିଆଁ ମାରୁଛି ଗଡ଼ିଆକୁ, ତୁମେ ପହଁରା ଜାଣିଥିବ ମାରିଦେବ ଡିଆଁ, ଭାବିବ ଶ୍ରୀନିବାସ ପହଁରିଲା, ମୁଁ ଟିକେ ପହଁରିମି ଆଉ ପହଁରା ଶିଖିନ ମାରି ଦେଇଥିବ, ତାପରେ ଯାହା ହେବ ତୁମେ ଜାଣିଛ ଆଉ ହେଲା। ହଉ, ତେଣୁ ହବି ହେଲା କ'ଣ ତାର? ସୁଇମିଂ। ତାହେଲେ କ'ଣ ଲେଖିବା ଏଠି ନା ତାର ହବି ସୁଇମିଂ, ସେ ଲେଖିବା ଆମେ, ଲେଖିବା his hobby, HOBBY, his hobby is swimming ହେଲା। His hobby is swimming. ତାର ହବି ହେଉଛି କ'ଣ ନା ସୁଇମିଂ। ବୁଝିଲା କି ନାହିଁ? ତେଣୁ ଆମେ ଲେଖିଲେ କ'ଣ ନା his hobby is swimming. His ମାନେ କ'ଣ? ତାହାର। କାହା ବଦଳି ବସିଲା? ଶ୍ରୀନିବାସ ବଦଳି ବସିଲା। ତେଣୁ ଆକ୍ଟିଭିଟି 3ରେ ଆମକୁ ଯେଉଁ 6ଟା ଇନଷ୍ଟ୍ରକ୍ସନ୍ ଦେଇଥିଲା, ତେଣୁ ତାକୁ ବେସ୍ କରିକି ବା ତାକୁ ଆଧାରରେ ଆମେ 6ଟି ସେଣ୍ଟେନ୍ସ ଲେଖିଦେଲେ, ହେଲା କି ନାହିଁ? ତେଣୁ ପ୍ରତ୍ୟେକ ସେଣ୍ଟେନ୍ସର ସବଜେକ୍ଟ ରହିଲା ଆଉ ପ୍ରେଡ଼ିକେଟ୍ ରହିଲା। ଏଠି ଦିସ୍ ରହିଲା ସବଜେକ୍ଟ, ମିଷ୍ଟର ସୁଭାଷ ଚନ୍ଦ୍ର ଏଠି ସବଜେକ୍ଟ, ଏଠି ହି ରହିଲା, ଏଠି his sister ରହିଲା, ଏଠି ହେଲା ହି, ଏଠି his hobby. ତେଣୁ ଯେଉଁଗୁଡ଼ାକ ମୁଁ ସବୁ ଅଣ୍ଡରଲାଇନ୍ କଲି, ଇଏ ସବୁ ହେଲେ କ'ଣ? ସବଜେକ୍ଟ। ବାକି ଯେଉଁ ରହିଗଲେ ସିଏ ହେଉଛି ପ୍ରେଡ଼ିକେଟ୍, ହେଲା କି ନାହିଁ? ତେଣୁ ହେଲା ପ୍ରେଡ଼ିକେଟ୍ ପାର୍ଟ। ଆଉ ଗୋଟେ କଥା ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ପ୍ରେଡ଼ିକେଟ୍ ପାର୍ଟର ତାଙ୍କର ଜଣେ ମୁଖିଆ ଅଛି, ହେଲା କି ନାହିଁ? ଯେ ପ୍ରତ୍ୟେକ ଗାଁର ସବୁ ମୁଖିଆ ଥାନ୍ତି କି ନାହିଁ? ତେଣୁ ପ୍ରେଡ଼ିକେଟ୍ ପାର୍ଟର ମୁଖିଆ କିଏ ଜାଣିଛ? ଭର୍ବ ମାନେ କ୍ରିୟା, ଏଇଟା ମନେ ରଖିଥିବ। ଆଉ ସବୁ କିଏ କିଏ ତାଙ୍କର ଭୂମିକା କ'ଣ ଆମେ ପରେ ଜାଣିବା। ତେଣୁ ଆଜି କ୍ଲାସ୍ରେ ଆମେ ଦେଖିଲେ କ'ଣ? ପାର୍ଟସ୍ ଅଫ୍ ସେଣ୍ଟେନ୍ସର ଆକ୍ଟିଭିଟି 3। ତେଣୁ କ୍ଲାସ୍ଟି କେମିତି ଲାଗିଲା ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ରହିଲେ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।